2022ରେ ଯେତେବେଳେ ମୁଁ ନିର୍ବାଚିତ ହେଇକି ଆସିଥିଲି, ମୁଁ ଗୋଟିଏ ସ୍ୱାଧୀନ ପ୍ରତିନିଧି ଥିଲି। ମୁଁ ସ୍ୱାଧୀନ କର୍ପୋରେଟର ଭାବରେ ନିର୍ବାଚିତ ହେଇକି ଆସିଥିଲି। ସ୍ୱାଧୀନ ଭାବରେ ଲୋକମାନେ ମୋତେ ବାଛିଥିଲେ ଆଜ୍ଞା। କୌଣସି ଦଳରୁ ମୁଁ ଆସିନଥିଲି, ଏଇଟା ସତ। କିନ୍ତୁ ଯେହେତୁ ସରକାର ସେ ସମୟରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସରକାର ଯାହା ନିଷ୍ପତ୍ତି ନେଉଥିଲେ ଆମେ ସେଇ ଅନୁସାରେ କାମ ବି ମଧ୍ୟ କରୁଥିଲୁ। ତେଣୁ ସରକାରଙ୍କୁ ଲୋକ ବାଛିକି ଆସିଥିଲେ। ତେଣୁ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ମୋର ଗୁରୁ ଦାୟିତ୍ୱ ଥିଲା ମୋ ଲୋକମାନଙ୍କ ପର୍ଯ୍ୟନ୍ତ ସରକାରୀ ସୁବିଧା ପହଞ୍ଚାଇବା, ଯେଉଁଟାକି ଆଜି ମଧ୍ୟ ମୁଁ ସେୟା କହୁଛି। ଲୋକମାନେ ବାଛିଛନ୍ତି ସରକାରଙ୍କୁ, ସରକାର ଯାହା ଯୋଜନା କରିବେ ଲୋକମାନେ ପାଇବା ଦରକାର। ମୋ ଡ୍ୟୁଟି କେବଳ ଲୋକମାନଙ୍କ ପର୍ଯ୍ୟନ୍ତ ସେ ଯୋଜନାକୁ ଠିକ୍ ଭାବରେ ପହଞ୍ଚେଇବା ଦରକାର।
କିନ୍ତୁ ଆପଣଙ୍କ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ବୋଲି ସେଥିପାଇଁ ଆପଣଙ୍କୁ ଅଣଦେଖା କରାଯାଉଛି?
ନିହାତି ଭାବରେ ମୋତେ ଲାଗୁଛି କୋଉଠି ନା କୋଉଠି ଏ ଦଳୀୟ କନଫ୍ଲିକ୍ଟସ୍ ପାଇଁ ଭାବୁଛନ୍ତି ଯେ ଯଦି ସେ ଜାଗାରେ ଏ ପ୍ରତିନିଧିଟି କାମ କରିଦେଉଛି, ହୁଏତ ତାଙ୍କର କୌଣସି ପ୍ରତିନିଧିଙ୍କ ଉପରେ ଆଞ୍ଚ ଆସିବ, ସେଥିପାଇଁ ହୁଏତ କାମକୁ ଡିଷ୍ଟର୍ବ କରୁଥାଇ ପାରନ୍ତି। କିନ୍ତୁ ମନେ ରଖିବା ଦରକାର, ଯଦି ଗୋଟେ ଲୋକମାନେ ମୋତେ ଗୋଟିଏ ଭୋଟ ଦେଇଛନ୍ତି ଆଜ୍ଞା, ଆପଣଙ୍କୁ ମଧ୍ୟ ଗୋଟେ ଭୋଟ ଦେଇଛନ୍ତି। ଏଇ ଯେଉଁ ବିଜେଡି ବିଜେପି କଥା କୁହାଯାଉଛି ଆଜ୍ଞା, ଦେଖନ୍ତୁ, ଲୋକମାନେ ବାଛୁଛନ୍ତି ସରକାରଙ୍କୁ, ଲୋକଙ୍କ ଇଚ୍ଛାରେ ଆସୁଛନ୍ତି ସରକାର। ଆପଣ ବିରୋଧ କଲେ କି ଲୋକଙ୍କୁ ହଇରାଣ କଲେ ଯେ ସରକାର ବଦଳିଯିବେ, ସେ ଚିନ୍ତାଧାରା ରଖିବା ଭୁଲ। ତେଣୁ ନୂଆ ସରକାର ଆସିବା ପରେ ଆମର ସମସ୍ତଙ୍କର ମଧ୍ୟ ପ୍ରତ୍ୟେକଙ୍କର ଦାୟିତ୍ୱ, ସରକାର ଯେତେବେଳେ ଯୋଜନା କରୁଛନ୍ତି ସେ ପ୍ରତ୍ୟେକ ଲୋକଙ୍କ ପାଇଁ ଯୋଜନା କରନ୍ତି ଆଜ୍ଞା। କିନ୍ତୁ ଆମର ଦାୟିତ୍ୱ ମଧ୍ୟ ପ୍ରତ୍ୟେକ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚିଲା କି ନାହିଁ, କାର୍ଯ୍ୟକାରୀ ହେଲା କି ନାହିଁ, ତାର ଗୁରୁ ଦାୟିତ୍ୱ ମଧ୍ୟ ଆମର, ଖାଲି ସରକାରଙ୍କର ଦାୟିତ୍ୱ ନୁହଁ। କିନ୍ତୁ ଏମାନେ ଯଦି ଭାବିବେ ଯେ ଇଏ ସରକାର ଆସିଛନ୍ତି, ସିଏ ସରକାର ଆସିଛନ୍ତି, ଆଉ ଆମେ ତାଙ୍କ କାମକୁ ଅବଷ୍ଟାକିଲ୍ କରିକି ଲୋକଙ୍କୁ ହଇରାଣ କରିବୁ, ତାହେଲେ ମୁଁ ୟାକୁ ଦୃଢ଼ ନିନ୍ଦା କରୁଛି। ଯଦି ଲୋକମାନଙ୍କ ସମସ୍ୟାକୁ ଆମେ ସମାଧାନ ନ କରିପାରିବା, ତାହେଲେ ଆମେ ସେ ପଦବୀରେ ରହିବାକୁ ଯୋଗ୍ୟ ନୁହଁ। ତେଣୁ ଲୋକମାନେ ସମସ୍ୟା ରହିଲେ, ଯେହେତୁ ମୁଁ ପ୍ରତିନିଧିତ୍ୱ କରୁଛି, ସେଠି ମୋତେ ଲୋକ ବାଛିଛନ୍ତି, ସେମାନେ ପ୍ରଶ୍ନ ମୋତେ ରଖୁଛନ୍ତି ଆଜ୍ଞା, ଯାହାର କି ଉତ୍ତର ନେବାକୁ ମୁଁ ପ୍ରତ୍ୟେକ କର୍ପୋରେସନରେ ଏଠି ପଚାରିବା ସ୍ଥଳେ ସେଠି ମୋତେ ଗୋଟିଏ ଉତ୍ତର ମିଳୁଛି, ଫଣ୍ଡ ନାହିଁ ଆଜ୍ଞା। ଫଣ୍ଡ ଯଦି ନାହିଁ, ଏ ଦାୟିତ୍ୱ କାହାର ଆଜ୍ଞା? ବିଏମ୍ସିର ନା ମୋର ବ୍ୟକ୍ତିଗତ ଘର ହେଉଛି? ଯଦି ଫଣ୍ଡ ନାହିଁ, ତାହେଲେ ସରକାରଙ୍କ ନଜରକୁ ଆଣିବା ଦାୟିତ୍ୱ ମଧ୍ୟ ବିଏମ୍ସିର। କିନ୍ତୁ ଦେଖନ୍ତୁ, ମୋର ଗୋଟିଏ ରୋଡ଼ ହେଉଛି, ସିଓର ରୋଡ଼ ହେଉଛି, ଯେଉଁଟାକି 30 ଫିଟ୍ର ରୋଡ଼କୁ ମୁଁ 90 ଫିଟ୍ରେ କନଭର୍ଟ କରିଛି। ତାର ଟ୍ରାନ୍ସଫର୍ମର ପୋଲ୍ ମଝିରେ ରହୁଛି, ଯେଉଁଟାକି ଟାଟା ତାକୁ ହଟେଇବା କଥା। କିନ୍ତୁ ବିଏମ୍ସି ଏତେ ଦିନ ହେଲାଣି କହିବା ପରେ ମଧ୍ୟ, ଦେଢ଼ ବର୍ଷ ହେଇଗଲାଣି, ବିଏମ୍ସି ୟା ଉପରେ କୌଣସି ଗୁରୁତର ସହିତ ଧ୍ୟାନ ଦେଉନାହିଁ, ଯାହାଫଳରେ କି ମୁଁ ମୋ ରୋଡ଼ ମଧ୍ୟ କମ୍ପ୍ଲିଟ୍ କରିପାରୁନାହିଁ। ଗଛ କଟିବା, ଦେଖନ୍ତୁ, ରୋଡ଼ର ଏଜେନ୍ସିର ଏଗ୍ରିମେଣ୍ଟରେ ନାହିଁ ଆଜ୍ଞା ଟ୍ରାନ୍ସଫର୍ମର ପୋଲ୍ ସିଫ୍ଟ କରିବା, ସେ କେବଳ ରୋଡ଼ କରିବ। ତେଣୁ ଆପଣ ଯେତେବେଳେ ସିୱେଜ୍ କାମ ହେଉ କିମ୍ବା ଗଛ କଟା କାମ ହେଉ, ସବୁକୁ କୋଅର୍ଡିନେସନରେ କାମ କରିବା ଦରକାର। କିନ୍ତୁ ଫିଲ୍ଡକୁ ଗୋଟେ ଅଫିସିଆଲ ବି ଭିଜିଟ୍ ପାଇଁ ଯାଉନାହାନ୍ତି। ମଶାଣି ହେଉ, ମିଶନ ଶକ୍ତି ଘର ହେଉ, ୱାର୍ଡ଼ ଅଫିସ୍ ହେଉ କି ଭେଣ୍ଡିଂ ଜୋନ୍ ହେଉ ଆଜ୍ଞା, ଦୋକାନ ବଜାର ସବୁ ଭଙ୍ଗାଗଲା ଯେତେବେଳେ ୱାଇଡ୍ ରୋଡ଼ ହେଲା, ସେ ଲୋକମାନଙ୍କର ପେଟ ପାଟଣା କଥା ଆଜ୍ଞା। ତାଙ୍କୁ ମଧ୍ୟ ମୁଁ ଜାଗା ଦେଇ ଭେଣ୍ଡିଂ ଜୋନ୍ ପାଇଁ ମୁଁ ପ୍ରପୋଜାଲ ଦେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ହେଲା ସେ ଜାଗା ଉପରେ ମଧ୍ୟ ମୋତେ କୌଣସି ଭାବରେ ସୂଚନା ମିଳିଲା ନାହିଁ। ମୁଁ ଜିତିକି ଆସିବା ପରେ 2022ରେ ଆସିଲି, ଟେଣ୍ଡର ହେଲା ମେ ମାସରେ। ମେ ମାସରେ ଯେଉଁ ଟେଣ୍ଡର ହେଇଥିଲା, ସେ ଟେଣ୍ଡରର ପଇସାରେ ଆମର ଦି ୱାର୍ଲଡ ଛକରୁ କାଞ୍ଚନ ଭିଲା ପର୍ଯ୍ୟନ୍ତ କାମ ଆମେ କରିଦେଇଥିଲୁ। ପୁଣି ବିଗତ ଦିନରେ 2024 ଫେବୃଆରୀରେ ଗୋଟିଏ ଟେଣ୍ଡର ହେଇଥିଲା, ଯେଉଁଟାକି 7 କୋଟିର ଟେଣ୍ଡର ହେଇଥିଲା, ତିନୋଟି ଟେଣ୍ଡର ହେଇଥିଲା, ଯେଉଁଟାକୁ କି ମୁଁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ କରିବାର ରିଜନ୍ ହେଉଛି ବିଏମ୍ସି ସେଠାରେ କୌଣସି ମନୋବୃତ୍ତି ଦେଉନାହିଁ, ଯାହାଫଳରେ କି ଅବଷ୍ଟାକିଲ୍ ପାର୍ଟକୁ କ୍ଲିୟର କରାଯାଇ ପାରୁନାହିଁ, ଯାହାଫଳରେ କି ରୋଡ଼ ମଧ୍ୟ ହେଇପାରୁନାହିଁ। ତେଣୁ ତା ଅବସ୍ଥା ଏତେ ଶୋଚନୀୟ ଯେ ଲୋକମାନେ ମୋତେ ପ୍ରଶ୍ନ ରଖୁଛନ୍ତି। ବିଗତ ଦିନରେ ଗୋଟିଏ ପାର୍କ ହେଉଥିଲା ହଜ, ଯେଉଁଟାକି ନୟାପଲ୍ଲୀ ହଜ ୱାଟର ବଡ଼ିଜ୍ କୁହାହେଉଛି, ତାକୁ ମଧ୍ୟ କମ୍ପ୍ଲିଟ୍ କରାଯାଇ ନାହିଁ। ୱାର୍ଡ଼ ଅଫିସ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଏରୁ ପରମିସନ୍ ଆଣିପାରୁନାହାନ୍ତି ବୋଲି କୁହାଯାଉଛି ଆଜ୍ଞା। କାହିଁକି ବିଏମ୍ସି ଏସବୁ ଜିନିଷ କରୁଛି ଆଜ୍ଞା? ଏହାକୁ ବ୍ୟକ୍ତିଗତ ଭାବରେ ମୁଁ କହିବି, ଲୋକମାନଙ୍କୁ ହଇରାଣ, ମୋତେ ହଇରାଣ କରିବା ଆଧାରରେ ସେମାନେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ମୋ ୱାର୍ଡ଼ର ଦେଖନ୍ତୁ, ମୁଁ ଧାରଣା ଆରମ୍ଭ କରିଛି ଆଜିଠୁ। ଯଦି ମୋର କୌଣସି ସବୁ ପ୍ରପୋଜାଲ ଯାହା ଯାହା ଫାଇଲ୍ ପର୍ଯ୍ୟନ୍ତ ସୀମିତ ରହିଛି, ଯଦି ତୁରନ୍ତ ତାକୁ କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଧାରଣା ମୋର ଲାଗି ରହିବ ଯେଉଁ ପର୍ଯ୍ୟନ୍ତ ଏହା ସମାଧାନ ହେଇନି। ଆଉ ଏ ଧାରଣା ମୋର ଦିନରେ ନୁହଁ, ରାତି ସାରା ମଧ୍ୟ ଲାଗି ରହିବ।